କଟକରେ ପୁଣି ନକଲି ଘିଅ। ସିଡିଏ ସେକ୍ଟର 9ରେ ଏକ ଅପମିଶ୍ରିତ ଘିଅ କାରଖାନା ଚାଲୁଥିବା ଅଭିଯୋଗ ଆସିବା ପରେ ଚଢ଼ାଉ କରିଛି ମର୍କତନଗର ପୋଲିସ। କାରଖାନା ମାଲିକ ସମେତ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଏକ ଅଟୋ ସମେତ କିଛି ଘିଅ ଓ ଖାଲି ଡବାକୁ ଜବତ କରିଛି ପୋଲିସ।
କଟକରେ ପୁଣି ନକଲି ଘିଅ କାରଖାନା ଠାବ। ସିଡିଏ ସେକ୍ଟର 9 ଅଞ୍ଚଳରେ ଠାବ ହୋଇଛି ଘିଅ କାରଖାନା। ଏହାକୁ ଠାବ କରିଛି ମର୍କତନଗର ପୋଲିସ। ପ୍ରାୟ 27 ଟିଣ ଘିଅ ହୋଇଛି ଜବତ। ପୋଲିସ ଚଢ଼ାଉ ସମୟରେ ବିନାୟକ ବ୍ରାଣ୍ଡ ନାଁରେ ଘରେ ଚାଲିଥିଲା ଏହି ଘିଅ ତିଆରି। ଘିଅ ସମେତ ମହୁ ଏବଂ ଜଡ଼ା ତେଲ ମଧ୍ୟ ପ୍ରସ୍ତୁତ ହେଉଥିବା ପୋଲିସ ଜାଣିବା ପାଇଁ ପାଇଛି। ଟ୍ରେଡ୍ ଲାଇସେନ୍ସ ଢେଙ୍କାନାଳରେ ଥିବାବେଳେ କଟକରେ ଏହି କାରଖାନା ଚାଲୁଥିବା ପୋଲିସ ତଦନ୍ତରେ ଜାଣିବା ପାଇଁ ପାଇଛି।
ଯେହେତୁ ଏଠି ଅପମିଶ୍ରିତ ଜିନିଷଟା ତିଆରି ହେଉଛି, କୌଣସି ଟ୍ରେଡ୍ ଲାଇସେନ୍ସ ତାଙ୍କର ନାହିଁ। ଆଉ ବିନା ଟ୍ରେଡ୍ ଲାଇସେନ୍ସରେ ଯେଉଁଟାକୁ ବିନାୟକ ଯେଉଁ ଛବି ରହିଛି, ତ ସେଥିରେ ସେ ଭାୟୋଲେସନ୍ କରୁଛନ୍ତି। ଇନଭେଷ୍ଟିଗେସନ୍ ଚାଲିଛି। ଏଥିରେ ଆମର ତାଙ୍କର ଯିଏ ଅନର୍ ଦୀପକ କୁମାର ଅଗ୍ରୱାଲ ଆଉ ଯେଉଁ ଅଟୋ ଡ୍ରାଇଭର ଡିଟେନ୍ ଅଛନ୍ତି।
ସିଡିଏ ସେକ୍ଟର 9ରେ ଏକ ଭଡ଼ା ଘରେ ଚାଲୁଥିବା ଘିଅ କାରଖାନାର ମାଲିକଙ୍କ ସମେତ ଏହାକୁ ବଜାରକୁ ବିକ୍ରି ପାଇଁ ନେଉଥିବା ଜଣେ ଅଟୋ ଚାଳକଙ୍କୁ ମଧ୍ୟ ଅଟକ ରଖି ପଚରା ଉଚରା ଚଳାଇଛି ପୋଲିସ। ସେପଟେ ଅପମିଶ୍ରଣ ଘଟଣାକୁ ଖଣ୍ଡନ କରିଛନ୍ତି ଅଟକ ଥିବା ମାଲିକ ଏବଂ ତାଙ୍କ ପତ୍ନୀ। କହିଛନ୍ତି, ଏହା କେବଳ ପୂଜା ପାଇଁ ବିକ୍ରି କରାଯାଏ, ଏହା ଖାଇବା ଉପଯୋଗୀ ନୁହେଁ। ଡବା ଉପରେ ଏହା ଲେଖାଯାଇ ସ୍ପଷ୍ଟ କରାଯାଇଛି ବୋଲି କହିଛନ୍ତି କାରଖାନା ମାଲିକ। ଢେଙ୍କାନାଳରୁ କଟକ ଆସିବା ପରେ କରୋନା ଯୋଗୁଁ ଟ୍ରେଡ୍ ଲାଇସେନ୍ସ କରିପାରିନଥିବା କଥାକୁ ବି ସ୍ୱୀକାର କରିଛନ୍ତି।
ଘିଅ ଆଉ ସେ ମହୁ ଚିନିରେ ତିଆରି ହେଉଛି। ଏଇଟା କମ୍ ଦାମ ବାଲା, ଏକଦମ 80-90 ଟଙ୍କା କିଲୋ ବିକ୍ରି ହେଉଛି। ଅପମିଶ୍ରିତ କ'ଣ, ଖାଲି ପାମୋଲିନ୍ ଆଉ ବନସ୍ପତି ମିଶିକି ଏଇଟା ତିଆରି ହେଉଛି। ଟ୍ରେଡ୍ ଲାଇସେନ୍ସ ଅଛି ମୋର, କିନ୍ତୁ ଢେଙ୍କାନାଳରେ ଅଛି। ତାପରେ ବି ମୁଁ ଲେଖିଛି, ଉପରେ ଲେଖିଛି ପୂଜା ବନସ୍ପତି, ଘିଅ ଲେଖିନି, ଆଉ ମଣିଷ ଖାଇବା ପାଇଁ ନୁହଁ।
ସବୁଥିରେ ନନ୍ ଇଡିଏବଲ୍ ଲେଖା ହେଇଛି, ସବୁଥିରେ ନନ୍ ଇଡିଏବଲ୍ ଲେଖା ହେଇଛି। ଆମର ପୂଜା ଘିଅ ସବୁଆଡ଼େ ଲେଖା ହେଇଛି। ଆଉ ଆମର ଡାଇରେକ୍ଟର ଯେଉଁ DIC ଥିଲା, ସେ କହିଲା, ମ୍ୟାଡ଼ାମ୍, ଆପଣ ଯାହା ବି ମାର୍କେଟରେ ପଠେଇବେ ସବୁଥିରେ ନନ୍ ଇଡିଏବଲ୍ ଲେଖିଦେବେ। ତାପରେ ବି ଆମେ ଓଡ଼ିଆ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ବି ଲେଖିଦେଇଛୁ କି ଏଇଟା ଖାଇବାକୁ ବ୍ୟବହାର କରନ୍ତୁନି, କି ଏଇଟା ଖାଇବା ପାଇଁ ନୁହେଁ, ଖାଲି ଦୀପ ଜାଳିବାକୁ ଜାଳନ୍ତା ଘିଅ ବି ଲେଖିଛୁ।
ନକଲି ଘିଅ କାରଖାନା ପାଇଁ ଘିଅ ଡବା, ଲେବଲ ଏବଂ ଅନ୍ୟ ସାମଗ୍ରୀ କେଉଁଠାରୁ ଆସୁଥିଲା ସେ ନେଇ ମଧ୍ୟ ଅଧିକ ତଦନ୍ତ କରୁଛି ପୋଲିସ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।